କୁକୁଡ଼ାଖଣ୍ଡି ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ନିକଟରେ ଯାତ୍ରୀବାହୀ ଅଟୋ ଓ କାର ମଧ୍ୟରେ ଦୁର୍ଘଟଣା। ଏଥିରେ ଅଟୋରେ ଥିବା ହିଞ୍ଜିଳି ଥାନା ଅନ୍ତର୍ଗତ ଚୈତନ୍ୟପଡ଼ା ଗ୍ରାମର ପବନା ଦାସ ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିରେ ମୃତ୍ୟୁ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୃତକଙ୍କ ପରିବାର ଓ ଗ୍ରାମବାସୀ ପକ୍ଷରୁ ବ୍ରହ୍ମପୁର ହିଞ୍ଜିଳି ମୁଖ୍ୟ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି।
ଗରିବ ଲୋକଙ୍କର ନ୍ୟାୟ ଖାଉଛି କିଏ? ଦୁଃଖୀ ଲୋକଙ୍କର ନ୍ୟାୟ ନଉଛି କିଏ? ଆରେ ସଦର ତାରା ଅଛି ଅଛି। ଆରେ ସଦର ତାରା, ଆରେ ହତ୍ୟାକାରୀକୁ ଦଣ୍ଡ କରାଉଛି।
ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।